ୟଶସ୍ୱୀ ଜୟସ୍ୱାଲ ବହୁତ ଜଲ୍ଦି ଭାରତ ପାଇଁ ଖେଳିବେ। ଏହାକୁ ନେଇ ବିରାଟ କୋହଲି ଏକ ବଡ଼ ବୟାନ ଦେଇଛନ୍ତି। ଗତକାଲି କୋଲକାତା ଏବଂ ରାଜସ୍ଥାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ୟଶସ୍ୱୀ ଜୟସ୍ୱାଲ ଏକ ଶାନଦାର ପାରି ଖେଳିଥିଲେ। ତାଙ୍କର ଏହି ବିସ୍ଫୋରକ ପାରି ପରେ ଏବେ ସବୁଆଡ଼େ ତାଙ୍କର ଚର୍ଚ୍ଚା ହେବାରେ ଲାଗିଛି ଏବଂ ଅନେକ କ୍ରିକେଟର ମଧ୍ୟ ତାଙ୍କର ପ୍ରଶଂସା କରିଛନ୍ତି। ବାସ୍ତବରେ ଗତକାଲି କୋଲକାତା ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନକୁ 150 ରନ୍ର ଟାର୍ଗେଟ ଦେଇଥିଲା, ଯାହାକୁ ପିଛା କରିବାକୁ ଯାଇ ରାଜସ୍ଥାନ ମାତ୍ର 13 ଓଭର ମଧ୍ୟରେ ମ୍ୟାଚ୍କୁ ଜିତି ନେଇଥିଲା। ପ୍ରଥମେ ୟଶସ୍ୱୀ ଜୟସ୍ୱାଲ ମାତ୍ର 13ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରା କରିଥିଲେ ଏବଂ ଏମିତି କରିବା ସହ ସେ ଆଇପିଏଲ୍ ଇତିହାସର ଦ୍ରୁତତମ ଅର୍ଦ୍ଧଶତକ ନିଜ ନାମରେ କରିଥିଲେ। ଜୟସ୍ୱାଲ ଏତିକିରେ ରହିନଥିଲେ, ଆଗକୁ ମଧ୍ୟ ସେ ଶାନଦାର ବ୍ୟାଟିଂ କରି 13ଟି ଚୌକା ଏବଂ 5ଟି ଛକା ସହ 98 ରନ୍ କରିଥିଲେ ଏବଂ ସଞ୍ଜୁ ସାମସନଙ୍କ ସହ not out ରହି ଦଳ ପାଇଁ ମ୍ୟାଚ୍ ଜିତାଇଥିଲେ। ଜୟସ୍ୱାଲ ମାତ୍ର 2 ରନ୍ରେ ନିଜର ଶତକରୁ ବଞ୍ଚିତ ହୋଇଥିଲେ, କିନ୍ତୁ ତାଙ୍କର ଏହି 98 ରନ୍ର ପାରି ବଳରେ ସେ ସମସ୍ତଙ୍କ ହୃଦୟକୁ ଜିତି ପାରିଥିଲେ। ୟଶସ୍ୱୀ ଜୟସ୍ୱାଲ ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟରେ 12ଟି ମ୍ୟାଚ୍ରେ 575 ରନ୍ କରିସାରିଲେଣି, ଯାହା ମଧ୍ୟରେ 124 ରନ୍ର ଏକ ଶତକୀୟ ପାରି ମଧ୍ୟ ସାମିଲ ରହିଛି ଏବଂ ସେ ନିଜର ବ୍ୟାଟିଂ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିବା ପରେ ତାଙ୍କୁ ଭାରତୀୟ ଟିମ୍ରେ ଜାଗା ମିଳୁ ବୋଲି ସମସ୍ତ କ୍ରିକେଟ ପ୍ରେମୀ ଚାହୁଁଛନ୍ତି।